ଚିନ୍ତା ବଢ଼ାଉଛନ୍ତି 5 ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁରରେ ମୋଟ ଆକ୍ଟିଭ କେସ୍ର 60% ରହିଛି। ଗଞ୍ଜାମରେ 744 ଆକ୍ଟିଭ କେସ୍ ରହିଛି, ଯାହା ମୋଟ ଆକ୍ଟିଭ କେସ୍ର 29%। ସେହିଭଳି ଗଜପତିରେ 230, ଖୋର୍ଦ୍ଧାରେ 221, କଟକରେ 206, ଯାଜପୁରରେ 157 ଜଣ ଚିକିତ୍ସିତ ହେଉଛନ୍ତି। ଏହି 5 ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ ହେଉଛି 1558। ରାଜ୍ୟରେ 2567 ଜଣ ଚିକିତ୍ସିତ ହେଉଛନ୍ତି। ଏପଟେ ରାଜ୍ୟରେ ଜୁଲାଇରେ 17 ଜିଲ୍ଲାରେ ଦୁଇଦିନିଆ ସାପ୍ତାହିକ ସଟ୍ଡାଉନ୍। 10 ଜିଲ୍ଲା ପରେ ଆଉ 7ଟି ଜିଲ୍ଲାରେ ଶନିବାର ଓ ରବିବାର ହେବ ସମ୍ପୂର୍ଣ୍ଣ ବନ୍ଦ। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଓ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ବାତ୍ୟାଠାରୁ ବି ଅଧିକ ଡରାଉଛି, ବନ୍ୟାଠାରୁ ବି ଅଧିକ କନ୍ଦାଉଛି, ଆଉ ତାହା ହେଲା କରୋନା। ଗଞ୍ଜାମ ଜିଲ୍ଲାରେ ଏବେ କରୋନାର ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ବସିଛି। ପ୍ରତିଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ କୌଣସି ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଜିଲ୍ଲା ପ୍ରଶାସନ। ଯେପରିକି ତାର ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ସମସ୍ତ ପ୍ରକାର ପ୍ରୟାସ ଜାରି କରିଛନ୍ତି। ବିଶେଷ କରି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଦିନ ରାତିକୁ ଏକ କରିଦେଇଛନ୍ତି। କେତେବେଳେ ବ୍ରହ୍ମପୁର ସହରର କଣ୍ଟେନମେଣ୍ଟ ଜୋନ୍ ବୁଲୁଛନ୍ତି ତ ଆଉ କେତେବେଳେ ଗାଁକୁ ଯାଇ ସରପଞ୍ଚମାନଙ୍କ ସହିତ ଆଲୋଚନା କରୁଛନ୍ତି। ସହରରୁ ସହର, ପଲ୍ଲୀରୁ ପଲ୍ଲୀ ସେ ଘୁରି ବୁଲୁଛନ୍ତି। ଆଉ ତାଙ୍କର ଗୋଟିଏ ଲକ୍ଷ୍ୟ ହେଲା କରୋନାର କିପରି ମୁକାବିଲା କରାଯାଇପାରିବ। ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ ଅର୍ଥାତ୍ ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ମହାନଗର ନିଗମର କମିଶନର ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଟିପ୍ସ ମଧ୍ୟ ଦେଉଛନ୍ତି କ'ଣ ଅଧିକ କରାଯାଇପାରିବ, କିପରି କରୋନାର ମୁକାବିଲା କରାଯାଇପାରିବ ସେ ଦିଗରେ ସେ ଯତ୍ନବାନ ଅଛନ୍ତି। ବିଶେଷ କରି ତାଙ୍କର ଗୋଟିଏ ମନ୍ତ୍ର, ଗୋଟିଏ ଆହ୍ୱାନ ଯେ ସମସ୍ତେ ସରକାରଙ୍କର ନିୟମକୁ ପାଳନ କରନ୍ତୁ, ତେବେ ଯାଇ ଆମେ କରୋନାର ମୁକାବିଲା କରିପାରିବା, କରୋନାକୁ ପରାସ୍ତ କରିପାରିବା। କ'ଣ କହିବେ ସାର୍?
ଦେଖନ୍ତୁ, ମାନେ ବ୍ରହ୍ମପୁର ଯେଉଁ ପେସେଣ୍ଟ ବାହାରିଛନ୍ତି ତାକୁ ନେଇକି କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଇ ଦେଖିବା ପାଇଁ ଆମେ ଆସିଥିଲୁ। 6 କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଆଉ ଆଜି ପୁଣି 2 ୟା 3 କଣ୍ଟେନମେଣ୍ଟ ଜୋନ୍ ତିଆରି ହେବ। और यही ମାନେ ମୁଁ ସବୁବେଳେ କହୁଛି କି ଆମକୁ ସାମାଜିକ ଦୂରତାର ପାଳନ ବହୁତ କଡ଼ା କରିବା ପଡ଼ିବ, ମାସ୍କ ପିନ୍ଧିବା ପଡ଼ିବ, ହାତ ଧୋଇବାର ପ୍ରାକ୍ଟିସ୍। और ସବୁଠୁ ଆମେ ଆମ ଘର ଭିତରେ ଯେଉଁ ବୟସ୍କ ମାତା ପିତା ଅଛନ୍ତି, ବିପି ପେସେଣ୍ଟ ଅଛନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ୟାଙ୍କ ଚିନ୍ତା କରିକେ ଆମକୁ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ପଡ଼ିବ। ଯଦି ନିଜ ଡିସିପ୍ଲିନ୍ ଫଲୋ କରିବେ ନାହିଁ ତ ତାଙ୍କ ପାଇଁ ବହୁତ ବିପଦ। ତ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଟ୍ରିଟମେଣ୍ଟକୁ ନେଇକି ବହୁତ କାମ ଚାଲୁଛି। ବର୍ତ୍ତମାନ ଆମର ଡକ୍ଟରମାନେ ବି ବହୁତ କାମ କରୁଛନ୍ତି। ବଟ୍ ତାକୁ ଆମେ ଯଦି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ସପୋର୍ଟ କରିବେ ନାହିଁ ତ ଫିର ପ୍ରୋବ୍ଲେମ ବଢ଼ିବ, ଅସୁବିଧା ବଢ଼ିବ।
ସାର୍, ଆମେ ଦେଖୁଛୁ ଯେ କିଛି ଲୋକ ଅମାନିଆ ହେଉଛନ୍ତି, ଅବୁଝା ହେଉଛନ୍ତି। ବାରମ୍ବାର ଆପଣଙ୍କର ତାଗିଦ ସତ୍ତ୍ୱେ, ବାରମ୍ବାର ଆପଣଙ୍କର ଅନୁରୋଧ ସତ୍ତ୍ୱେ ସେମାନେ ପାଳନ କରୁନାହାନ୍ତି, ଯାହାର କି ଫଳ ଆମକୁ ଭୋଗିବାକୁ ପଡୁଛି, ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି। ବିଶେଷ କରି ବର୍ତ୍ତମାନ ଆମେ ଯାହା ଦେଖୁଛି, କରୋନା ଯୋଦ୍ଧାମାନେ ମଧ୍ୟ ସଂକ୍ରମିତ ହେଲେଣି, ସେମାନଙ୍କ ପାଇଁ କ'ଣ କହିବେ ସାର୍?
ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଏବେ ଯେଉଁ ବି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବେ ନାହିଁ, ସାମାଜିକ ଦୂରତାର ପାଳନ କରିବେ ନାହିଁ, ତା ଉପରେ ଏଫଆଇଆର ମଧ୍ୟ ହେବ।
ସାର୍, ଯୋଉ ପ୍ରତିଦିନ ଆମେ ଦେଖୁଛେ ଯେ କେତେବେଳେ ପଜିଟିଭ ସଂଖ୍ୟା ବଢ଼ି ଯାଉଛି, କେତେବେଳେ କମି ଯାଉଛି, ତ ଏଇ ଯୋଉ ସାର୍ ରେସିଓର ତାରତମ୍ୟ ରହୁଛି, ଡିଫରେନ୍ସ ରହୁଛି, ତାର କାରଣ କ'ଣ ହେଇପାରେ?
ନାଇଁ, କାଲି ଯେଉଁ ବାହାରିଲା ଟିକେ ଆମର କିଛି ରିଜଲ୍ଟ ଏ ଥିଲା, ପେଣ୍ଡିଂ ଥିଲା, ତ ଏବେ ସେଥିପାଇଁ ଟିକେ ନମ୍ବର ବଢ଼ିଯାଇଛି।
କେତେବେଳେ ବଢୁଛି, କେତେବେଳେ, ତ ତାକୁ ନେଇ କିଛି ପ୍ୟାନିକ ହବାର କିଛି ଆବଶ୍ୟକ ନାହିଁ, କିମ୍ବା ଆମର ଯୋଉ କୁହାଯାଉଛି ମାନେ ଗୋଷ୍ଠୀ ସଂକ୍ରମଣ, ତ ସେମିତି ବି ସିଚୁଏସନ କିଛି ହେଇନି?
ନାଇଁ, ଗୋଷ୍ଠୀ ସଂକ୍ରମଣର କଥା ନାହିଁ କିଛି, ତାର ପସିବିଲିଟିଜ ନାହିଁ ଏବେ ପର୍ଯ୍ୟନ୍ତ ବି। ବଟ୍ ଆମେ ଦେଖ, ପ୍ୟାନିକ ହେବା ମାନେ ଆମେ ଯଦି ଡରିବା ନାହିଁ और ନା ଡରିକେ ଆମେ ଯଦି ମାସ୍କ ପିନ୍ଧିବେ ନାହିଁ, ସାମାଜିକ ଦୂରତା ପାଳନ କରିବେ ନାହିଁ, ଗହଳି ଭିତରେ ଯିବେ, ତ ନିଶ୍ଚୟ ତାର ଫଳସ୍ୱରୂପ ଆମ ଭିତରେ ଘର ଭିତରେ କରୋନା ଆସିବ। ଏତେ ମୁଁ ନିଶ୍ଚୟ କହିପାରିବେ। ତ ଆପଣ କରୋନାକୁ ଡରିବା ଆବଶ୍ୟକ। ସେଥିପାଇଁ ଆପଣ ଏ ମାସ୍କ और ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ୍, 2 ମିଟର ଡିଷ୍ଟାନ୍ସ ରଖିବାର ପ୍ରାକ୍ଟିସ୍ ଏ କରିବା ପଡ଼ିବ। ପ୍ରିକସନ୍ ନେବେ ନାହିଁ ତ ନିଶ୍ଚୟ ତାର ଫଳ ଆପଣଙ୍କୁ କରୋନା
କହିପାରେ ଯେ କରୋନାକୁ ଡରନ୍ତୁ କିନ୍ତୁ ସିଚୁଏସନକୁ ଡରନ୍ତୁ ନାହିଁ। ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ଉପୁଜୁଛି ତାକୁ ଭୟ କରନ୍ତୁ ନାହିଁ, ତାକୁ କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ଆଗକୁ ଆସନ୍ତୁ। ବିଶେଷ କରି ଜିଲ୍ଲା ପ୍ରଶାସନର, ସରକାରଙ୍କର ନିୟମକୁ ସମସ୍ତେ ପାଳନ କରନ୍ତୁ।
ପ୍ରିକସନ୍ ନିଅନ୍ତୁ। ଆପଣ ପ୍ରିକସନ୍ ନେବେ ନାହିଁ ତ ଆପଣ ଘରେ ଯେଉଁ ବୟସ୍କ ଲୋକ ଅଛନ୍ତି ତାଙ୍କ ପାଇଁ ଆପଣ ତାଙ୍କ ପାଇଁ ପ୍ରୋବ୍ଲେମ ଅସୁବିଧା ତିଆରି କରୁଛନ୍ତି, ଏତେ ହିଁ ମୁଁ କହିବି।
ନିଶ୍ଚିତ ରୂପେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଯାହା ସବୁ ବି ନିୟମ କରୁଛନ୍ତି ତାହା ସବୁ ଆମମାନଙ୍କର ହିତ ପାଇଁ, ଆମମାନଙ୍କର ସ୍ୱାର୍ଥ ସାଧନ ପାଇଁ। ଏଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ସେସବୁକୁ ପାଳନ କରିବା ଆଉ କରୋନାର ମୁକାବିଲା କରିବା। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।